ମର୍ଣ୍ଣିଂ ପିଲାମାନେ, ତୁମେମାନେ ରାସ୍ତାରେ ଗଲାବେଳେ ଏହି ଟ୍ରାଫିକ୍ ସିଗ୍ନାଲକୁ କେବେ ଦେଖିଛ କି? ଏହି ଟ୍ରାଫିକ୍ ସିଗ୍ନାଲର ଅର୍ଥ ହେଉଛି ରାସ୍ତା ଦିଅନ୍ତୁ। ଏହା ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସିଗ୍ନାଲ। ଟ୍ରାଫିକ୍ ସିଗ୍ନାଲକୁ ମାନି ଗାଡ଼ି ଚଲେଇଲେ ରାସ୍ତାରେ ଦୁର୍ଘଟଣା ହେବାର ଆଶଙ୍କା କମ୍ ଥାଏ। ସେହିଭଳି କେତେ ଗୁଡ଼ିଏ ନିରାପତ୍ତାମୂଳକ ଟ୍ରାଫିକ୍ ସିଗ୍ନାଲ ଆମେ ରାସ୍ତାରେ ଦେଖିଥାଉ। ତେଣୁ ଏହି ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକୁ ଲକ୍ଷ୍ୟ କର। ୟା ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଆକୃତି ତୁମେମାନେ ଲକ୍ଷ୍ୟ କରୁଛ। ଏହି ଆକୃତିଟିର ନାଁ କ'ଣ ଜାଣିଛ କି? ଏହି ଆକୃତିଟିର ନାଁ ହେଉଛି ତ୍ରିଭୁଜ। ଆଜିର ପ୍ରସଙ୍ଗ ରହିଛି ତ୍ରିଭୁଜ ସମ୍ପର୍କରେ ଧାରଣା। ଏଥିରେ ଆମେ ପଢ଼ିବା ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ଶୀର୍ଷବିନ୍ଦୁ, ତ୍ରିଭୁଜର କୋଣ, ତ୍ରିଭୁଜର ବାହୁ ଓ ବିଭିନ୍ନ ପ୍ରକାର ତ୍ରିଭୁଜ। ଏକ ସରଳ ରେଖାରେ ଅବସ୍ଥାନ କରୁନଥିବା ତିନୋଟି ବିନ୍ଦୁ ଦ୍ୱାରା କୋଣ ଗଠନ ହେବା କଥା ଆଗରୁ ପଢ଼ିଛ। ବର୍ତ୍ତମାନ ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଦ୍ୱାରା ଗଠିତ ଅନ୍ୟ ଏକ ପ୍ରକାର ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଏହି ଚିତ୍ରଟିର ନାମ ହେଲା ତ୍ରିଭୁଜ। ତିନୋଟି ବିନ୍ଦୁ ଏ, ବି, ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡ ଏହି ତିନୋଟି ସେଟ୍ର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ଏହାକୁ ସଂକେତରେ ଟ୍ରାଙ୍ଗଲ ଏ ବି ସି ଲେଖାଯାଏ। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ପ୍ରତ୍ୟେକ ବିନ୍ଦୁମାନଙ୍କର ସେଟ୍ ହୋଇଥିବା ହେତୁ ସେମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜଟି ମଧ୍ୟ ବିନ୍ଦୁମାନଙ୍କର ସେଟ୍ ଅଟେ। ସେଟ୍ ପରିଭାଷାରେ ଏହାକୁ ଆମେ triangle ABC is equal to AB ରେଖାଖଣ୍ଡ union BC ରେଖାଖଣ୍ଡ union CA ରେଖାଖଣ୍ଡ ବୋଲି ଲେଖିଥାଉ। ବର୍ତ୍ତମାନ ଆସ ଦେଖିବା ଏ ବି ସି ତ୍ରିଭୁଜର ତିନୋଟି କୌଣିକ ବିନ୍ଦୁ କାହାକୁ କୁହାଯାଏ। ଏହି ତିନୋଟି କୌଣିକ ବିନ୍ଦୁ ହେଲା ଏ, ବି, ସି। ଏ ବି ସି ତ୍ରିଭୁଜର ତିନୋଟି ବାହୁ ହେଲା ଏ ବି, ବି ସି ଓ ସି ଏ। ଏ ବି ସି ତ୍ରିଭୁଜର ତିନୋଟି କୋଣ ହେଲା ଏ ବି ସି, କୋଣ ବି ସି ଏ ଓ କୋଣ ସି ଏ ବି। ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ତେଣୁ ତ୍ରିଭୁଜଟି ସର୍ବଦା ଗୋଟିଏ ସମତଳ ଉପରେ ଅବସ୍ଥାନ କରିବ। କଳାପଟାର ସମତଳ ଖାତାର ପୃଷ୍ଠାରେ ତ୍ରିଭୁଜଟିଏ ଅଙ୍କନ କରାଯାଇପାରିବ। ଏବେ ଆସ ଦେଖିବା ବିଭିନ୍ନ ପ୍ରକାରର ତ୍ରିଭୁଜ। ପ୍ରଥମେ ଆମେ ପଢ଼ିବା ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଏ ବି ର ଦୈର୍ଘ୍ୟ 6 ସେଣ୍ଟିମିଟର, ଏ ସି ର ଦୈର୍ଘ୍ୟ 6 ସେଣ୍ଟିମିଟର, ବି ସି ର ଦୈର୍ଘ୍ୟ 4.1 ସେଣ୍ଟିମିଟର। ତେଣୁ ଏହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ AB is equal to AC। ତେଣୁ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ସମବାହୁ ତ୍ରିଭୁଜ। ଡି ଇ ଏଫ୍ ତ୍ରିଭୁଜରେ ଡି ଇ, ଇ ଏଫ୍ ଓ ଏଫ୍ ଡି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠାରେ 5.7 ସେଣ୍ଟିମିଟର, ଅର୍ଥାତ୍ ଡି ଇ ବାହୁ, ଇ ଏଫ୍ ବାହୁ ଓ ଏଫ୍ ଡି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହଁ, ତାହା ଏକ ବିଷମବାହୁ ତ୍ରିଭୁଜ। ଏଠାରେ ପି କ୍ୟୁ ଆର୍ ତ୍ରିଭୁଜ ନିଆଯାଇଛି, ଯେଉଁଥିରେ ପି କ୍ୟୁ 4.9 ସେଣ୍ଟିମିଟର, ପି ଆର୍ 4 ସେଣ୍ଟିମିଟର ଓ କ୍ୟୁ ଆର୍ 7.1 ସେଣ୍ଟିମିଟର। ଏଠାରେ ପି କ୍ୟୁର ଦୈର୍ଘ୍ୟ, କ୍ୟୁ ଆର୍ ର ଦୈର୍ଘ୍ୟ, ଆର୍ ପି ର ଦୈର୍ଘ୍ୟ ଭିତରୁ କେଉଁ ଦୁଇଟିର ବି ଦୈର୍ଘ୍ୟ ପରସ୍ପର ସମାନ ନୁହଁ। ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। ଏବେ ଆସ ଜାଣିବା କୋଣମାନଙ୍କର ମାପ ସମ୍ବନ୍ଧୀୟ ତ୍ରିଭୁଜର ପ୍ରକାରଭେଦ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ସହିତ ସମାନ, ତାହା ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁ ଆର୍ କୋଣର ପରିମାଣ 90 ଡିଗ୍ରୀ, କ୍ୟୁ ଆର୍ ପି ର କୋଣର ପରିମାଣ 44 ଡିଗ୍ରୀ ଓ RPQ କୋଣର ପରିମାଣ 46 ଡିଗ୍ରୀ। ତେଣୁ ଏହି ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ହୋଇଥିବାରୁ ଏହା ଏକ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହା ଏକ ସ୍ଥୂଳକୋଣୀ ତ୍ରିଭୁଜ। MNO ତ୍ରିଭୁଜରେ MNO କୋଣର ପରିମାଣ 133 ଡିଗ୍ରୀ, NOM କୋଣର ପରିମାଣ 24 ଡିଗ୍ରୀ ଓ OMN କୋଣର ପରିମାଣ 23 ଡିଗ୍ରୀ। ତେଣୁ ଏହି ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥିବାରୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମ କୋଣ ବା 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ନେଇଥିବା ତ୍ରିଭୁଜରେ XYZ ତ୍ରିଭୁଜରେ XYZ କୋଣର ପରିମାଣ 63 ଡିଗ୍ରୀ, YZX କୋଣର ପରିମାଣ 50 ଡିଗ୍ରୀ ଓ ZXY କୋଣର ପରିମାଣ 67 ଡିଗ୍ରୀ। ଏହି ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍, ତେଣୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ତ୍ରିଭୁଜ ଗୁଡ଼ିକର ପ୍ରକାରଭେଦ କୋଣର ମାପ ଆଧାରରେ ଏବଂ ବାହୁମାନଙ୍କର ଦୈର୍ଘ୍ୟ ଆଧାରରେ ଜାଣିଲେ। ବର୍ତ୍ତମାନ ତୁମ ପାଇଁ ଗୋଟିଏ ପ୍ରଶ୍ନ। ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର ପ୍ରଥମେ କୋଣକୁ ଆଧାର କରି ଏବଂ ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜ ଗୁଡ଼ିକର ନାମକରଣ କର ଏବଂ ସଂଜ୍ଞା ଲେଖ।